Odisha Public Health Director Dr. Niranjan Mishra on Friday informed that the state is conducting around 43 to 45,000 COVID-19 tests daily. Citing that there is no point in setting targets, Mishra said that testing figure is expected to cross 50,000 mark soon. The health director also informed that there are over 11,000 hospital beds in the state, out of which 2,700 are currently occupied.
ଧରନ୍ତୁ ୱେଷ୍ଟବେଙ୍ଗଲ କଥା, ସେଠି କେସ୍ ବଢ଼ିଲା, ଆମେ ସେପଟ ପାଇଁ ସର୍ଭିଲାନ୍ସ ବଢ଼େଇଛୁ, ସେପଟ ପାଇଁ କିଛି ପଦକ୍ଷେପ ନିଆହେଇଛି। ବାକି ଯେଉଁ ଆମର ଷ୍ଟାଣ୍ଡାର୍ଡ଼ ମେଥଡ଼, ଆପଣଙ୍କର ଟେଷ୍ଟିଂ ବଢ଼ା ଚାଲିବ, କଣ୍ଟାକ୍ଟ ଟ୍ରେସିଂ ହେଇକି ସେମାନଙ୍କର ଟେଷ୍ଟିଂ କରାହେବ ଆଣ୍ଡ ଟ୍ରିଟମେଣ୍ଟ କାପାସିଟି ବଢ଼ା ହେବ।
ଟ୍ରିଟମେଣ୍ଟ ଟେଷ୍ଟିଂ କେତେ ଅଛି, କେତେକୁ ବଢ଼େଇବ ବୋଲି
ଟେଷ୍ଟିଂ ହାରାହାରି ଆମେ 43ରୁ 45 ହଜାର ବର୍ତ୍ତମାନ ଅଛୁ, ସେ ଆହୁରି ବଢ଼ିବ।
କେତେ ସାର୍ ଟାର୍ଗେଟ୍ ରଖିବେ?
ନାଇଁ, ଟାର୍ଗେଟ୍ କରିବାନି, ଏଇଟା ଟାର୍ଗେଟ୍ କରିକି ଲାଭ ହେବନି। ମୁଁ କହୁଛି ଯେତିକି ସଂଖ୍ୟା ବଢ଼ିବ ତାର ତ କଣ୍ଟାକ୍ଟ ଟ୍ରେସିଂ ଆମର କରିଚାଲିବେ, ତେଣୁ ବଢ଼ିପାରେ।
50,000।
50,000 ଡେଇଁବ। 11,000ରୁ ଅଧିକା ଆମ ପାଖରେ ବର୍ତ୍ତମାନ ବେଡ଼୍ ଅଛି, ସେଥିରେ 2700 ପାଖାପାଖି ରୋଗୀ ଅଛନ୍ତି ଭର୍ତ୍ତି ହେଇକି। ତେଣୁ ଆମେ କମ୍ଫର୍ଟେବୁଲ୍ ସ୍ଥିତିରେ ଅଛି ଆଉ ଅଧିକା ରୋଗୀ ଆକୋମୋଡେଟ୍ କରିବା ପାଇଁ ବନ୍ଦୋବସ୍ତ କରିକି ରଖାହେଇଛି। ନାଇଁ, ତା ପାଇଁ ଟେକ୍ନିକାଲ୍ କମିଟି ନଜର ରଖିବ। ସେଇଟା ହେଉଛି ପ୍ରାଇଭେଟ୍ ହସ୍ପିଟାଲ ତାଙ୍କର ବେଡ଼୍ ଦେବେ ଅନ୍ ପେମେଣ୍ଟ। ଯେଉଁମାନେ ପଇସା ଦେଇକି ଟ୍ରିଟମେଣ୍ଟ ହେବାକୁ ଚାହୁଁଛନ୍ତି, ବଡ଼ ହସ୍ପିଟାଲ ତାଙ୍କ ରିଜର୍ଭ ରଖିବେ, ସେଥିପାଇଁ କେତେ ପେମେଣ୍ଟ ଦେବେ ସରକାର ନିର୍ଦ୍ଧାରଣ କରିଛନ୍ତି, ସେମାନେ ସେଇଠି ପଇସା ଦେଇକି ଟ୍ରିଟମେଣ୍ଟ ହେଇପାରିବେ।
Bureau Report, OTV News.